ସଇତାନ କାଳୁ କାଉ ସବୁଦିନ କୃଷକର ଘରୁ ଗହମ ଦାନା ଚୋରି କରୁଥାଏ। କିନ୍ତୁ ଆଜି କୃଷକ ଆଉ କୃଷକର ସ୍ତ୍ରୀ ସବୁ ଗହମ ଦାନା ସମ୍ଭାଳିକି ରଖିଦିଅନ୍ତି, ଆଉ ସ୍ୱାମୀ ସ୍ତ୍ରୀ ଦୁହେଁ ଘରେ ବି ନଥାନ୍ତି।
ଆରେ, ଆଜି କ'ଣ ପୁରା ଅଗଣା ଖାଲି ପଡ଼ିଛି? ଗହମ ଦାନା କୁଆଡ଼େ ଗଲା? ଏବେ ମୁଁ କ'ଣ ନେଇ ଘରକୁ ଯିବି? ଭୋକରେ ତ ଗୋରି ମୋତେ ପିଟି ପକେଇବ।
କାଳୁ ଏମିତି ଭାବିବା ସମୟରେ ତା ନଜର ଖୁଣ୍ଟରେ ବନ୍ଧା ହୋଇଥିବା ଗାଈ ଉପରେ ପଡ଼ିଲା, ଆଉ କାଳୁ କାଉ ଖୁସିରେ ନାଚି ଉଠିଲା।
କୃଷକ ତ ଘରେ ନାହିଁ, ମୁଁ ଏବେ ଯାଉଛି ଏ ଗାଈକୁ ମୋ ଘରକୁ ନେଇଯିବି।
ତାପରେ କାଳୁ କାଉ ଏପଟ ସେପଟକୁ ଦେଖେ ଆଉ ଗାଈର ରସିକୁ ଖୋଲିଦିଏ। ଗାଈକୁ ମାରି ମାରି ତା ସାଥିରେ ନେଇଯାଏ। କାଳୁ, ଏ କ'ଣ ଧରି ଆଣିଛ? ଆଉ ଦାନା କାଇଁ?
ଗୋରି, ଆଜି ଦାନା ମିଳିଲାନି, ସେଥିପାଇଁ ମୁଁ କୃଷକ ଘରୁ ଏ ଗାଈ ଚୋରି କରି ଆଣିଲି।
ଏ ପାଗଳ କାଉ, ଏ ଗାଈ ଆମର କୋଉ କାମରେ ଆସିବ? ୟାକୁ ଜଲ୍ଦି ନେଇ ତା ଘରେ ଛାଡ଼ି ଆସ।
ପାଗଳ ମୁଁ ନୁହେଁ, ତୁ, ଯିଏ ଏ ଗାଈ ଫେରେଇବା କଥା କହୁଛି। ତୋତେ ଜଣା ଅଛି ତ କ୍ଷୀର କେତେ ମହଙ୍ଗା? ଏ ଗାଈ ଆମକୁ ବାଲ୍ଟିଏ ବାଲ୍ଟିଏ କ୍ଷୀର ଦବ।
ଆଲୋ ଆଲୋ, ଏ କଥା ତ ମୁଁ ପୁରା ଭୁଲି ଯାଇଥିଲି। ଆଉ ମୁଁ ଶୁଣିଛି ଗାଈ କ୍ଷୀରରେ ବହୁତ ତାକତ ଅଛି। ଆମେ ଦୁଇ ଜଣ କ୍ଷୀର ପିଇ ପିଇ ଏ ଜଙ୍ଗଲର ସବୁଠାରୁ ଶକ୍ତିଶାଳୀ ପକ୍ଷୀ ବନିଯିବା। ଆଉ କାହାକୁ ବି ଆମେ ଡରିବାନି, ଚିଲକୁ ବି ନୁହେଁ।
ଏ ହେଉଛି ବୁଦ୍ଧିମାନର କଥା। ଏବେ ଯା, ବାଲ୍ଟି ନେଇ ଆସେ, ମୋତେ ଏ ଗାଈର କ୍ଷୀର ଦୁହିଁବାକୁ ପଡ଼ିବ।
ଗୋରି କାଉ ବାଲ୍ଟି ନେଇ କାଳୁ କାଉକୁ ଦିଏ। କାଳୁ କାଉ ବାଲ୍ଟି ଫୁଲ କରି କ୍ଷୀର ବାହାର କରେ। ମୁଁ ଏଇ କ୍ଷୀରରେ ଏବେ କ୍ଷୀରି ବନେଇବି।
ଆଉ ସକାଳେ ଯୋଉ କ୍ଷୀର ହବ, ମୁଁ ତାକୁ ଖୁଆ ବନେଇକି ଖାଇବି।
ଏମିତି ସେ ଦୁହେଁ ସ୍ୱାମୀ ସ୍ତ୍ରୀ କ୍ଷୀର ନେଇ ଘରକୁ ଚାଲିଗଲେ। କିଛି ଘଣ୍ଟା ବିତିଯାଏ। ଏବେ ଗାଈକୁ ଭୋକ ଲାଗେ। ସେ ହମା ହମା କହି ବୋବେଇବାକୁ ଲାଗେ। କାଳୁ, ଗାଈ ବୋବାଉଛି, ଲାଗୁଛି ତାକୁ ଭୋକ ଲାଗିଲାଣି। ମୁଁ ଯାଉଛି ତା ରସି ଖୋଲିଦେବି, ସେ ସବୁଜ ସବୁଜ ଘାସ ଚରିବ।
ନା ଗୋରି, ଏମିତି ଭୁଲରେ ବି କରେନା, ନହେଲେ ଗାଈ ତା ମାଲିକ ଘରକୁ ଚାଲିଯିବ।
ତାହେଲେ ଏବେ କ'ଣ କରିବା?
କାଲି ସକାଳେ ଦେଖିବା କ'ଣ କରିବା। ଏବେ ଚାଲ ଶୋଇଯିବା, କ୍ଷୀରି ଖାଇକି ତ ମୋତେ ନିଦ ଲାଗିଲାଣି।
ତାପରେ ସେ ଦୁଇ ଜଣ ଶୋଇଗଲେ। ରାତି ଢେର ହୋଇଯାଏ। ଗାଈ ଭୋକରେ ଶୋଷରେ କାନ୍ଦିବାକୁ ଲାଗେ।
ହମା ହମା, ଏ ଦୁଷ୍ଟ କାଉ ମୋତେ କୋଉଠିକି ନେଇ ଆସିଲା? ମୋତେ କିଛି ଖାଇବାକୁ ଦଉନି। ମୋତେ ବହୁତ ଭୋକ ଲାଗୁଛି ଆଉ ଶୋଷ ବି ଲାଗୁଛି।
ମାମା, ଏ ଶବ୍ଦ କାହାର? କିଏ କାନ୍ଦୁଛି? ପୁଅ, ଇଏ ତ ଗାଈର ଶବ୍ଦ। ହେଲେ ଆମ ଜଙ୍ଗଲରେ ତ କାହା ପାଖରେ ଗାଈ ନାହିଁ, ତାହେଲେ ଗାଈ କାହାର? ମାମା, ଏ ଶବ୍ଦ ତ ଅତି ପାଖରୁ ଆସୁଛି। ଏମିତି ଲାଗୁଛି ଯେମିତି ଆମ ଘର ତଳେ କୋଉ ଗାଈ ଅଛି। ମିନୁ ଚଢ଼େଇ ଝରକା ପଟେ ଦେଖେ, ଗାଈ ଖୁଣ୍ଟ ଭାଙ୍ଗି ତଳେ ଠିଆ ହୋଇଛି। ସେ ମା ପୁଅ ଦୁହେଁ ଗାଈ ପାଖକୁ ଗଲେ। ଗାଈ, ତୁମେ କୋଉଠୁ ଆସିଛ? ଏମିତି ଚିଲଉଛ କ'ଣ ପାଇଁ? ଆଉ ତୁମ ମାଲିକ କାଇଁ?
ମୁଁ ବହୁତ ଭୋକିଲା ଅଛି, ମୋତେ ଖାଇବାକୁ ଘାସ ଦିଅ ଆଉ ପିଇବାକୁ ପାଣି ଦିଅ।
ଗାଈ, ତୁମେ ଏଇଠି ଥାଅ, ମୁଁ ଏବେ ଯାଇ ତୁମ ପାଇଁ ଘାସ ଆଣୁଛି। କୁକୁ ବାବା, ତୁ ଆମର ଏଇଠି ଥା। ତାପରେ ମିନୁ ଚଢ଼େଇ ସେଇ ରାତିରେ ହିଁ ତାର ଦା ନେଇ ନଦୀ କୂଳକୁ ଚାଲିଯାଏ ଆଉ ସବୁଜ ସବୁଜ ଘାସ କାଟି ଆଣେ। ଗାଈ ଘାସ ଦେଖି ବହୁତ ଖୁସି ହୋଇଯାଏ ଆଉ ବହୁତ ମଜାରେ ମଜାରେ ଖାଏ। କୁକୁ ତା ପାଇଁ ପାଣି ବି ନେଇ ଆସିଥାଏ। ଗାଈ ସାଙ୍ଗ, ମୁଁ ତୁମ ପାଇଁ ପାଣି ନେଇ ଆସିଛି। ଘାସ ଖାଇସାରିଲା ପରେ ପାଣି ପିଇଦବ। ଏବେ ମୋ ପେଟ ଭରିଗଲା, ତୁମେ ଯାଇ ଶୋଇପଡ଼। ମୁଁ ଏବେ ଆଉ ଚିଲେଇବିନି। ହଁ କୁକୁ, ଏବେ ଚାଲ ଯିବା, ରାତି ବହୁତ ହେଇଗଲାଣି, ଆମକୁ ଶୋଇବାକୁ ହବ। ଗାଈ ସାଙ୍ଗ, ତୁମେ କୋଉଠିକି ଯିବନି। ସକାଳ ହେଲା ମାତ୍ରେ ମୁଁ ତୁମ ପାଖକୁ ଆସିଯିବି। ଠିକ ଅଛି କୁନି ସାଙ୍ଗ, ମୁଁ ଏଇଠୁ କୁଆଡ଼େ ଯିବିନି। ତାପରେ ମା ପୁଅ ନିଜ ଘରେ ଆସି ଶୋଇଗଲେ। ଗାଈ ବି ପାଣି ପିଇ ସେଇ ଜାଗାରେ ଶୋଇଯାଏ। ସକାଳୁ ସକାଳୁ କାଳୁ କାଉ ବାଲ୍ଟି ଆଣି କ୍ଷୀର ଦୁହିଁବାକୁ ଆସେ।
ଗୋରି, ଆମେ ବର୍ବାଦ ହେଇଗଲେ। ଆମ ଗାଈ ଖୁଣ୍ଟ ଭାଙ୍ଗି କୁଆଡ଼େ ପଳେଇଛି।
କାଳୁ, ଚାଲ ଆମେ ଗାଈକୁ ଖୋଜିବା, ସେ ଏଇ ଆଖପାଖରେ ହିଁ ଥିବ। ତାପରେ ସ୍ୱାମୀ ସ୍ତ୍ରୀ ଦୁହେଁ ଗାଈ ଖୋଜିବାରେ ବାହାରି ଯାଆନ୍ତି। ଚଢ଼େଇ ଅଗଣାରେ ସେଇ ଗାଈ ଶୋଇବାର ଦେଖାଯାଏ।
ସେମାନେ ତା ପାଖକୁ ଯାଆନ୍ତି।
ମିଳିଗଲା, ମିଳିଗଲା, ଏ ଗାଈ ଏଇଠି ଶୋଇଛି। ଚାଲ, ତୋ ଜାଗାକୁ ଚାଲ।
ନା, ମୁଁ ତମ ସାଥିରେ ଯିବିନି। ତୁମେ ବହୁତ ଖରାପ। ଚୁପଚାପ ଚାଲ, ନହେଲେ ଏ ଠେଙ୍ଗା ଦେଖୁଛୁ, ମାରି ମାରି ନେଇଯିବି। ଗାଈ ତାଙ୍କ ସାଥିରେ ଯିବାକୁ ମନା କରେ। କାଳୁ କାଉ ତାକୁ ମାରି ମାରି ନେଇଯାଏ ଆଉ ବାଲ୍ଟି ଫୁଲ କରି କ୍ଷୀର ବାହାର କରେ।
ଏବେ ସକାଳୁ ସକାଳୁ ଭୋଜନ ଖୋଜିବା କାମ ଖତମ। ଏ କ୍ଷୀର କେତେ ସ୍ୱାଦିଷ୍ଟ! ଆଉ ଏ କ୍ଷୀର ପିଇ ତ ପେଟ ପୁରା ଟୁଲୁ ହେଇଯାଉଛି।
ମାମା, ମାମା, ସେ ଗାଈ କୁଆଡ଼େ ଗଲା? ମୁଁ ତା ପାଖକୁ ଖେଳିବାକୁ ଆସିଥିଲି। ପୁଅ, ସେ ତା ମାଲିକ ପାଖକୁ ଚାଲି ଯାଇଛି। ତୁ ଆଉ ମନ ଦୁଃଖ କରେନା। ନା ମାମା, ସେ ମୋତେ କହିଥିଲା ସେ ଏଉଠୁ କୁଆଡ଼େ ଯିବନି। କୁକୁ ଏମିତି କହୁଥିଲା, ଠିକ୍ ସେଇ ସମୟରେ ସେ ଗାଈର ଶବ୍ଦ ପୁଣି ଶୁଭାଗଲା। ସେ ମା ପୁଅ ଦୁହେଁ କାଉ ଘର ଆଡ଼କୁ ଗଲେ। ଗାଈ, ଏ କାଳୁ ଗୋରି ତାହେଲେ ତୁମର ମାଲିକ?
ନା ଚଢ଼େଇ, ସେ ମୋର ମାଲିକ ନୁହେଁ। ସେ ମୋତେ ଚୋରି କରି ଆଣିଛି ଆଉ ମୋ କ୍ଷୀର ବାହାର କରି ମୋତେ ଖାଇବାକୁ କିଛି ଦଉନି।
ମିନୁ ଚଢ଼େଇ, ତୁ ଏଇଠି କ'ଣ କରୁଛୁ? ଗୋରି, ମୁଁ ସବୁ ଜାଣିଛି। ଏ ଗାଈ ତୁମର ନୁହେଁ। ତୁମେ ଏ ଗାଈକୁ କୃଷକ ଘରୁ ଚୋରି କରି ଆଣିଛ ଆଉ ବିଚାରୀକୁ ସବୁବେଳେ ଭୋକରେ ରଖୁଛ।
ମୁଁ ମୋର ଯୋଉଠୁ ଆଣେ, ଏ ଗାଈ ଆମର। ମୁଁ ତାକୁ ଭୋକରେ ରଖେ କି ତାକୁ ମାରେ, ତୁ ଆମକୁ କହିବାକୁ କିଏ?
ଏବେ ଏଠୁ ଚୁପଚାପ ପଳା, ନହେଲେ କିଛି ଭଲ ହବନି। ଏମିତି କାଳୁ ଗୋରି ଚଢ଼େଇକୁ ତଡ଼ି ଦିଅନ୍ତି। ଗାଈ ଭୋକ ଶୋଷରେ ଖୁଣ୍ଟରେ ବନ୍ଧା ହୋଇଥାଏ। ଚଢ଼େଇକୁ ଗାଈ ଉପରେ ବହୁତ ଦୟା ଆସେ। ବାସ୍, ବହୁତ ହେଇଗଲା। ଏବେ ଚୋରମାନଙ୍କର କିଛି ତ କରିବାକୁ ପଡ଼ିବ। ମୋତେ ଗାଈକୁ ତାଙ୍କ ପାଖରୁ ମୁକ୍ତି କରିବାକୁ ପଡ଼ିବ। ହଁ ମାମା, ଜଲ୍ଦି କିଛି କର, ନହେଲେ ମୋ ଗାଈ ସାଙ୍ଗ ଭୋକ ଉପାସରେ ମରିଯିବ। ତାପରେ ମିନୁ ଚଢ଼େଇ ମଣିଷ ବସ୍ତିକୁ ଯାଏ ଆଉ ଗାଈର ମାଲିକକୁ ଖୋଜିବାକୁ ଲାଗେ। ଲାଗୁଛି ନିଶ୍ଚୟ ଏ ଗାଈର ଘର ହେଇଥିବ, କାରଣ ଏଇଠି ଗୁହାଳ ତ ଅଛି, କିନ୍ତୁ ଗାଈ ନାହିଁ। ଚଢ଼େଇ ଏମିତି ଭାବି କୃଷକର ଅଗଣାକୁ ଚାଲିଯାଏ। ସେତେବେଳେ କୃଷକର ସ୍ତ୍ରୀ ମଧ୍ୟ ସେଠାକୁ ଆସେ। ମା, ଆପଣଙ୍କ ଗୁହାଳରୁ ଗାଈ କୁଆଡ଼େ ଗଲା?
ଚଢ଼େଇ, ଆମ ଗାଈକୁ କିଏ ଚୋରି କରି ନେଇଛି। ଆମେ ତାକୁ ବହୁତ ଖୋଜୁଛୁ, ହେଲେ ପାଉନୁ।
ମା, ମୁଁ ଜାଣିଛି ତୁମ ଗାଈ କୋଉଠି ଅଛି। ଜଲ୍ଦି ମୋ ସାଥିରେ ଚାଲ। ତାପରେ ଚଢ଼େଇ ଆଗେ ଆଗେ ଉଡ଼ୁଥାଏ, କୃଷକର ସ୍ତ୍ରୀ ତା ପଛେ ପଛେ ଦୌଡ଼ୁଥାଏ ଆଉ ସେମାନେ ଗାଈ ପାଖରେ ପହଞ୍ଚି ଯାଆନ୍ତି।
ଶୁଣ ମୋ ଗାଈ, ତୁମେ ଏଇଠିକି କେମିତି ଆସିଲ?
ମା, ଗୋଟିଏ ଦୁଷ୍ଟ କାଉ ଆପଣଙ୍କ ଗାଈକୁ ଚୋରି କରି ଆଣିଛି। ସେ ତା ଘର ଭିତରେ ଅଛି। ତାପରେ କୃଷକର ସ୍ତ୍ରୀ ଠେଙ୍ଗା ନେଇ ତା ଘର ଭିତରେ ପଶିଯାଏ ଆଉ ଦୁଇ କାଉଙ୍କୁ ଖୁବ୍ ମାରିବାକୁ ଲାଗେ। କାଳୁ କାଉର ତ ଥଣ୍ଟ ଭାଙ୍ଗିଯାଏ। ଚଢ଼େଇ ଏହା ଦେଖି ବହୁତ ଖୁସି ହୁଏ।
ଚଢ଼େଇ, ତମକୁ ବହୁତ ଧନ୍ୟବାଦ। ତମେ ନ କହିଥିଲେ ମୋ ଗାଈ ମୋତେ ମିଳିନଥାନ୍ତା।
ତାପରେ କୃଷକର ସ୍ତ୍ରୀ ତା ଗାଈକୁ ନେଇ ସେଠାରୁ ଚାଲିଯାଏ। କାଳୁ କାଉକୁ ତ ଚୋରି କରିବାର ଭଲ ସଜା ମିଳିଯାଏ। ତ ସାଙ୍ଗମାନେ, ଗପଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଧନ୍ୟବାଦ।